ନାହିଁ ନାହିଁରେ ଚାଲିଛି ପଟ୍ଟାମୁଣ୍ଡାଇ ଅଳପୁଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ରାଜସ୍ୱ ନିରୀକ୍ଷକଙ୍କ ଭଙ୍ଗା କାର୍ଯ୍ୟାଳୟରେ ଚାଲିଛି ସ୍ୱାସ୍ଥ୍ୟ ସେବା। ଛାତ ଫାଟି ଆଁ କରିଛି, ବର୍ଷା ହେଲେ ପାଣି ଗଳୁଛି। ଠିକ୍ ସମୟରେ ଡାକ୍ତର ଆସୁନଥିବାରୁ ସମସ୍ୟାରେ ରୋଗୀ। କେବେ ସୁଧାର ଆସିବ ସ୍ୱାସ୍ଥ୍ୟ ସେବାରେ, ଚିନ୍ତାରେ ଅଞ୍ଚଳବାସୀ। ପଟ୍ଟାମୁଣ୍ଡାଇ ଥାନା ଅଳପୁଆରେ ନାହିଁ ନାହିଁରେ ଚାଲିଛି ସ୍ୱାସ୍ଥ୍ୟ ସେବା। ପ୍ରତ୍ୟେକ ବର୍ଷ ଏହି ଅଞ୍ଚଳ ବାସିନ୍ଦାମାନେ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିଥାନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଆଣିବା ପାଇଁ ଅଳପୁଆଠାରେ ଏକ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ସ୍ଥାପନ କରାଯାଇଛି। ଡାକ୍ତର ଠିକ୍ ସମୟରେ ଆସୁନଥିବା ବେଳେ ରୋଗୀମାନେ ଦୁର୍ଦ୍ଦଶା ଭୋଗୁଛନ୍ତି। ମେଡିକାଲରେ ଡାକ୍ତର ରହିବା ପାଇଁ ଗୃହ ଥିବାବେଳେ ଡାକ୍ତରମାନେ ଭଡ଼ା ଘରେ ରହି ଦିନ 10ଟା ପରେ ମେଡିକାଲ ଆସୁଥିବା ଅଭିଯୋଗ ହୋଇଛି। ସାମାନ୍ୟ ରୋଗ ପାଇଁ ରୋଗୀକୁ ଚିକିତ୍ସା ନ କରାଇ କେନ୍ଦ୍ରାପଡ଼ା କିମ୍ବା କଟକ ବଡ଼ ମେଡିକାଲକୁ ପଠାଇ ଦିଆଯାଉଥିବା ଅଭିଯୋଗ। ଆବଶ୍ୟକତା ଅନୁଯାୟୀ ସ୍ୱାସ୍ଥ୍ୟ କର୍ମଚାରୀ ନଥିବାରୁ ସ୍ୱାସ୍ଥ୍ୟ ସେବା ବାଧାପ୍ରାପ୍ତ ହେଉଛି। ସ୍ୱାସ୍ଥ୍ୟ ସେବା ପାଇଁ କୋଟି କୋଟି ଟଙ୍କା ବ୍ୟୟ ଅଟକଳ ଧାର୍ଯ୍ୟ ହେଉଥିବା ବେଳେ ସରକାରଙ୍କ ଅଳପୁଆ ପ୍ରତି ବୈମାତୃକ ମନୋଭାବ ଆଶ୍ଚର୍ଯ୍ୟ କରିଛି। ଅଭିଜ୍ଞ ନିୟମିତ ଡାକ୍ତର ନିଯୁକ୍ତି, ରାତି ସମୟରେ ମେଡିକାଲ ଖୋଲା ରଖିବା, ମେଡିକାଲକୁ ଗୋଟିଏ ଆମ୍ବୁଲାନ୍ସ ସେବା ଯୋଗାଇ ଦେବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ଷ୍ଟାଫ୍ ମାନେ ଯେଉଁ ଆସୁଛନ୍ତି, ତାଙ୍କ ଯିବା ଆସିବାର ସମୟ ଠିକ୍ ନାହିଁ। ବହୁତ ଡେରିରେ ଆସୁଛନ୍ତି, ଜଲ୍ଦି ପଳାଉଛନ୍ତି। ତାପରେ ମେଡ଼ିସିନ ବି ଦେଉଛନ୍ତି ଫାର୍ମାସିଷ୍ଟ ଯିଏ ଘରୁ ଆଣିକି ଦେଲା ଭଳିଆ ଦେଉଛନ୍ତି, ଦୁଇଟା ଗୋଟେ ଦେଇ ବିଦା କରିଦେଲେ। ପରୀକ୍ଷା ବି ଯେଉଁ ବ୍ଲଡ଼ ଫ୍ଲଡ଼ ପରୀକ୍ଷା ହେଉଛି, ସେ ମେସିନ୍ ବି ସବୁ ଠିକ୍ ନାହିଁ। ଆଉ ଡାକ୍ତର ଘର ଅଛି, କ୍ୱାର୍ଟର ଅଛି, କିନ୍ତୁ ଡାକ୍ତର ଭଡ଼ା ରହୁଛନ୍ତି। ତାଙ୍କର ବି ଯିବା ଆସିବା ସମୟ ଠିକ୍ ନାହିଁ। ସେ କେତେବେଳେ ଆସୁଛନ୍ତି, କେତେବେଳେ ଆସୁନାହାନ୍ତି।
ତିନିଟା ପଞ୍ଚାୟତକୁ ନିର୍ଭର କରୁଛି, ଅଳପୁଆ, ତରଡ଼ିପାଳ, ପେଣ୍ଠପାଳ। ଇଏ 1985 ମସିହାରୁ ଏ ଘର ତିଆରି ହେଲାଣି। ଏ ଘର ଆଉ କେତେ ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ? ସେ ଘର ଭାଙ୍ଗିକି ଟୁକୁ ଟୁକୁ ହେଇକି ଗଳୁଛି, ଲୋକଙ୍କ ଉପରେ ପଡ଼ୁଛି। ଆର୍ I staff ଯେଉଁ ରହୁଛନ୍ତି, ସେ ବି କାର୍ଯ୍ୟକ୍ରମ କରିପାରୁନାହାନ୍ତି। ବର୍ଷା ହେଲାକୁ ପାଣି ଗଳୁଛି। ଆମେ ଗ୍ରାମବାସୀ ତରଫରୁ ବାରମ୍ବାର ସରକାରଙ୍କ ପାଖକୁ ଲେଖିକି ଅନୁରୋଧ କରିବା ପରେ ସେ ଆଜି ପର୍ଯ୍ୟନ୍ତ କିଛି ତାର ପଦକ୍ଷେପ ନେଉନାହାନ୍ତି।
ଅନ୍ୟପକ୍ଷରେ ରାଜସ୍ୱ ନିରୀକ୍ଷକଙ୍କ ଭଙ୍ଗା କାର୍ଯ୍ୟାଳୟରେ ଚାଲିଛି ଚିକିତ୍ସା। ଛାତ ଫାଟି ଆଁ କରିଛି, ବର୍ଷା ହେଲେ ପାଣି ଗଳୁଛି। ଅଳପୁଆ, ତରଡ଼ିପାଳ ଓ ପେଣ୍ଠପାଳ ପଞ୍ଚାୟତର ଅନେକ ଗ୍ରାମ ଏହି ସର୍କଲ ଉପରେ ନିର୍ଭର କରୁଥିବା ବେଳେ ଜରାଜୀର୍ଣ୍ଣ ଘରକୁ ପ୍ରଶାସନ ସମ୍ପୂର୍ଣ୍ଣ ଭୁଲି ଯାଇଛି।
12 ବର୍ଷ ଖଣ୍ଡ ହେଲାଣି, କିନ୍ତୁ ଯେତେ କର୍ଣ୍ଣପାତ ଶୁଣିବାକୁ ତାର ଡିପାର୍ଟମେଣ୍ଟ କିଛି ନାହିଁ, କାହାକୁ ପୋଷ୍ଟିଂ ନାହିଁ, ଇଏ ନାହିଁ। ତା ଦେହରେ ପଡ଼ିକି ଆସି ଭାଙ୍ଗିବାକୁ ବସିଲାଣି ତୈରି ହେଇକି। କିନ୍ତୁ 12 ବର୍ଷ ହେଇଗଲା, ଇଏ ଘର ଖାଲି ନାଁକୁ ମାତ୍ର। ଧୋଇଆ ଅଞ୍ଚଳ, ବନ୍ୟା ଅଞ୍ଚଳରେ ବି ଲୋକ ଗାଈ ଗୋରୁ ତିନି ଚାରି ପଞ୍ଚାୟତ ନିର୍ଭର କରୁଛନ୍ତି, କିନ୍ତୁ ଆଙ୍କର କୌଣସି କର୍ଣ୍ଣପାତ ତାଙ୍କର ପର୍ଯ୍ୟନ୍ତ ହେଇପାରୁନାହିଁ।
16ଟା ଯେଉଁ ଆର୍ I circle ରହିଲା, ସେଥିରୁ ଆମେ କିଛି ରିନୋଭେସନ୍ ପାଇଁ ପ୍ରପୋଜାଲ୍ ଦେଇଛୁ, କିଛି ନୂଆ କନଷ୍ଟ୍ରକ୍ସନ୍ ପାଇଁ ଦେଇଛୁ। ବଟ୍ ଅର୍ଲିୟର ଯେଉଁଗୁଡ଼ା ଅଛି, ଟିକେ କଣ୍ଡିସନ୍ ଭଲ ନାହିଁ, ତାକୁ ଆର୍ ଡି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କୁ ଚିଠି ଲେଖା ହେଇଛି। ଇଭେନ୍ ଆମର ରେଭିନ୍ୟୁ ଡିଷ୍ଟ୍ରିକ୍ଟ ମିଟିଂରେ ବି ଆମର ଡିସ୍କସନ୍ ହେଉଛି। ତ ସେଇଟାକୁ ସେମାନେ ଆଗେ ଅନସେଫ୍ ଡିକ୍ଲେୟାର କରି ନୂଆ ପ୍ରପୋଜାଲ୍ ଦେବେ। ତ ସେଇଟା ସେ ପାର୍ଟରେ ପେଣ୍ଡିଂ ଅଛି, ସେ ପ୍ରପୋଜାଲ୍ ନୂଆ ଆସିନି। ଆଣ୍ଡ ଏପଟ ରିନୋଭେସନ୍ର ଏଷ୍ଟିମେଟ୍ ସେମାନେ ଦେଇଛନ୍ତି। ରିନୋଭେସନ୍ କାମ ଗୋଟେ ଗୋଟେ ତହସିଲରେ, ଗୋଟେ ଗୋଟେ, ସରି, ଗୋଟେ ଗୋଟେ ଆର୍ଆଇରେ ଆମର ଆରମ୍ଭ ହେଲାଣି। ତ ଆମେ ତାକୁ ଟେକଅପ୍ କରୁଛୁ ସେଇ ଅନୁସାରେ।
ଦେଖିବାକୁ ବାକି ରହିଲା, କେବେ ଦୂର ହେଉଛି ଅଳପୁଆବାସୀଙ୍କ ଦୁଃଖ, କେବେ ମିଳୁଛି ଉନ୍ନତ ଚିକିତ୍ସା। କେନ୍ଦ୍ରାପଡ଼ା ରାଜନଗରରୁ ସୁଧାଂଶୁ ଭୂଷଣ ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।